ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ ଏଦେଲବେଡା ଗାଁର ଯୁବକ ପିଥ ମୁର୍ମୁ ହତ୍ୟାକାଣ୍ଡର ପର୍ଦା ଫାସ କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ ଏଦେଲବେଡା ଗାଁର ଯୁବକ ପିଥ ମୁର୍ମୁଙ୍କୁ ହତ୍ୟା ଘଟଣାରେ ୫ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ମାନକୋ ମାରାଣ୍ଡି, ଚାନ୍ଦୁ ମୁର୍ମୁ, ରାମଦାସ ମୁର୍ମୁ, ଜଗନ୍ନାଥ ଲୋହାର ଓ ପାନ ମୁର୍ମୁ। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ ଗତ ମେ ମାସ ୨୩ ତାରିଖରେ ଏଦେଲବେଡା ଗାଁର ଏକ ବିଲରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଥିଲା ବହଳଦା ପୋଲିସ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣା ତଦନ୍ତ ଆରମ୍ଭ କରିଥିଲା ଏବଂ ଶେଷରେ ପୋଲିସ ୫ ଜଣ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଛି। ଅଭିଯୁକ୍ତକୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ଏକ ଲୁହା ରଡ୍, ଦୁଇଟି ବାଇକ୍, ୬ଟି ମୋବାଇଲ ଓ ନଗଦ ଟଙ୍କା ଜବତ କରିଛି। ପୋଲିସର ସୂଚନା ଅନୁସାରେ ଏହା ଏକ ତ୍ରିକୋଣୀୟ ପ୍ରେମଜନିତ, ସୁସଂଗଠିତ ଏବଂ ସୁପାରୀ ଜନିତ ହତ୍ୟାକାଣ୍ଡ ବୋଲି ପୋଲିସ କହିଛି। ପୋଲିସର ସୂଚନା ଅନୁସାରେ ମୃତକ ପିଥ ମୁର୍ମୁ ଓ ତାଙ୍କର ଜୈନିକ ବନ୍ଧୁ ବାହାରେ ରହି କାମ କରୁଥିଲା ବେଳେ ପିଥ ମୁର୍ମୁ ତାଙ୍କ ବନ୍ଧୁ ପତ୍ନୀଙ୍କ ସହିତ ଅନୈତିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲେ। ଏହା ତାଙ୍କର ବନ୍ଧୁ ଜାଣିପାରି ପିଥକୁ ରାସ୍ତାରୁ ହଟାଇବା ପାଇଁ ସୁପାରୀ ଦେଇ ଏଭଳି ହତ୍ୟାକାଣ୍ଡ କରିଥିବାର ପୋଲିସ ନିକଟରେ ସ୍ୱୀକାର କରିଛନ୍ତି।
ଆମର ଗତ 23 ତାରିଖ, ମେ 23, 2019 ତାରିଖରେ ଗୋଟେ ଅନନୋନ୍ ଡେଡ୍ ବଡ଼ିଟେ ଆମର ଇଦଲବେଳା ଜିଅଲଦା ଗାଁର ଗୋଟେ ମଝି ଜଙ୍ଗଲ ମାନେ ଜମିରେ ମିଳିଥିଲା। ତା ଉପରେ ଆମର କେସ୍ ନମ୍ବର 34, ଦଫା 302, 201ରେ ଗୋଟେ ମର୍ଡର କେସ୍ ରୁଜୁ କରାଯାଇଥିଲା। ସେଦିନଠାରୁ ଆମ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଡେଡ୍ ବଡି ଇନକ୍ୱେଷ୍ଟ କରାଯାଇଥିଲା। ଆଉ ଗତ 22 ତାରିଖ ଦିନ ଆମ ଡେଡ୍ ବଡ଼ିର ଚିହ୍ନଟ କଲୁ। ଡେଡ୍ ବଡ଼ିର ମୃତପାଟି ହେଉଛି ଆପଣଙ୍କର ପିଥ ମୁର୍ମୁ, ତାଙ୍କ ଘର ଅସନବଣୀ, ସେ ବାହାରେ ରହି କାମ କରନ୍ତି ଏବଂ ତାଙ୍କର ଜଣେ ବନ୍ଧୁ ଥିଲେ, ତାଙ୍କ ବନ୍ଧୁଙ୍କ ସ୍ତ୍ରୀ ସହିତ ତାଙ୍କର ଅନୈତିକ ସମ୍ପର୍କ ଥିଲା, ଯାହାଫଳରେ କି ତାଙ୍କ ଭିତରେ ଗୋଟେ ତିକ୍ତତା ସୃଷ୍ଟି ହେଇଥିଲା। ଏହା ଏକ ତ୍ରିକୋଣୀୟ ପ୍ରେମଜନିତ, ସୁସଂଗଠିତ, ସୁପାରୀ ଜନିତ ହତ୍ୟାକାଣ୍ଡ ବୋଲି ତଦନ୍ତରୁ ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରିଛୁ। ଆଉ ଉକ୍ତ ଘଟଣାରେ ୫ ଜଣ ଆସାମୀ ସମ୍ପୃକ୍ତ ଅଛନ୍ତି। ଆମ ମାନକୋ ମାରାଣ୍ଡି, ଚାନ୍ଦୁ ମୁର୍ମୁ, ରାମଦାସ ମୁର୍ମୁ, ଜଗନ୍ନାଥ ଲୋହାର ଆଲିଆସ ରଥ ଆଉ ପାନ ମୁର୍ମୁ। ଏ ୫ ଜଣ ଯାକ ଆମେ ଆଜି ଆଉ ଗତକାଲି ଭିତରେ ଆମେ ତାଙ୍କୁ ଆପ୍ରିହେଣ୍ଡ କରିଛୁ। ଆଉ ତାଙ୍କ ବିରୁଦ୍ଧରେ ସମସ୍ତ ତଥ୍ୟ ପ୍ରମାଣ ଆମକୁ ହସ୍ତଗତ ହୋଇଛି ଏବଂ ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ।
ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି। ରିପୋର୍ଟ, ସାଇବର ନ୍ୟୁଜ୍।